ଦେଖ, ଏଥିରେ ସବ୍ ପୁରା ପ୍ୟାକ୍ ଥିସନ୍। ଦେଖ, ପକୋଡ଼ା କେନ୍ତା ବନାସନ୍ ଯେ ଦେଖ। ଏଇଟା ହଉଛେ ବସ୍ ଷ୍ଟାଣ୍ଡ ଯେନ୍ଟା ହେଟା ଦିଶୁ। So hello friend, welcome to my new vlog. ଆଉ କେନ୍ତା ଅଛ ତମେମାନେ? ଭାବୁଛ ତମେମାନେ ଭଲ୍ ହେଇଥିବ। ଆଉ ମୋର୍ ହାଲତ ତ ନେଇ ପଚର, 2 ଦିନ ହେଲା ଭଲସେ ଖାନା ପିନା ବି ନି କରବାର୍, କାରଣ ଆଜି ମୋର୍ ଏକ୍ଜାମ୍ ଅଛେ, ମତଲବ ସେମିନାର ଅଛି ଆଜି କଲେଜରେ। 10 ବଜାରୁ କଲେଜକେ ଡାକିଦେଲେ, ଲେକିନ୍ ଏବେ ଟାଇମ୍ ହଉଛେ 11:30। 11:30 ବେଲେ କାଁ କର୍ମା, 9 ବଜାରୁ ଆମେ ଆସିଛୁଁ ଆଉ ଅଢ଼େଇ ଘଣ୍ଟା ହେଇଗଲାନ ଆମେ ବାଟେ ଅଟକିଛୁ। ବହୁତ ଜୋରସେ ବର୍ଷା ହଉଛେ, ତାହେଲେ ଅଢ଼େଇ ଘଣ୍ଟା ହେଇଗଲା ଆମେ ବାଟେ ଅଟକିଛୁ, ଆଉ ଯାଇ ନି ପାରବାର୍, ପଛକେ ଯାଇ ନି ପାରବାର୍ ନା ଆଗକେ ଯାଇ ନି ପାରବାର୍। ଦେଖେ ଦଉଛେ କେତେ ବର୍ଷା ହଉଛେ ତମକେ। ଦେଖ, କଣ୍ଟିନ୍ୟୁ ବର୍ଷା ହଉଛେ। ଏଇଟା 9 ବଜାରୁ କଣ୍ଟିନ୍ୟୁ 11:30 ହେଇଗଲା, କଣ୍ଟିନ୍ୟୁ ବର୍ଷା ହଉଛେ। ତ ଏନ୍ତା ବର୍ଷା ହଉତା ବେଲେ କରବେ ନି କରବେ ସେମିନାର? ଦେଖ ଆଗକେ କାଣା ବତା ହଉଛେ ଯେ ଗ୍ରୁପରେ ତ ମେସେଜ ଆସିଯିବା। ତ ଏବେ ଜଷ୍ଟ ଟିକେ ପାଏନ୍ କମ୍ ହେଇଛେ। ଏବେ ବାଜିଛେ 1, 9 ବଜାରୁ 1 ବାଜିଗଲା, 4 ଘଣ୍ଟା ହେଇଗଲା ଏଇନ ଅଟକିଛୁଁ। ତ ଟିକେ ସ୍ଲୋ ହେଇଛେ ପାଏନ୍, ଇହାଦେ ବାହାରୁ ଜଲ୍ଦି କଲେଜକେ ହେବାର ଷ୍ଟାର୍ଟ ବି ହେଇଗଲା ସେମିନାର। ଏଇଟା ହଉଛେ ଧମତରୀ ରାସ୍ତା, ଏଇଟା ଧନେଲି ରାସ୍ତା, ଯେନ୍ଟାକି ଆମର କଲେଜ। ତ ଏବେ ଜଷ୍ଟ ଗାଁରୁ ଧନେଲିରୁ ବାହାରିନୁ, ଆମ କଲେଜ ପାଖେ ପହଞ୍ଚୁ। ଦେଖେଇ ଦଉଛେ କଲେଜ ଦୂରୁ। ତ କଲେଜ ପହଞ୍ଚିନୁ। କଲେଜ ତ ଦେଖିଲ ବାହାରୁ କେନ୍ତା ଦିଶୁଥିଲା। ଏବେ ଯାଉଛୁ କ୍ୟାଣ୍ଟିନ୍କେ, ଟିକେ କାମ ଅଛି କ୍ୟାଣ୍ଟିନ୍ରେ। खाया कुछ? कुछ खाया?
नहीं।
ତ ଏବେ ଯାଉଛୁଁ ସେମିନାର ପାଖେ। ପୁରା ଡର ଡର ଲାଗୁଛେ, ଡର ମାଡ଼େ ତ କାଣା ଆସେ ଜାଣିଛ, ସେଟା ବି ବାହାରି ଯିବା। ତ ଆମେ ଆସିଗଲୁ ମେନ୍ ବିଲ୍ଡିଂ ସେମିନାର। ବାଇକ୍ ମାନେ ଦେଖ କେତେ ଅଛି। ମେନ୍ ବିଲ୍ଡିଂ କେ ଆସିଗଲୁ, ଇଥିରେ ଅଛି ଫୋର୍ଥ ଫ୍ଲୋର୍ ଉପରେ। ତ ଏବେ ଅଛୁ ଗ୍ରାଉଣ୍ଡ ଫ୍ଲୋରରେ, ଏବେ ଯେଉଁ ଲିଫ୍ଟରେ ଉପର। ନର୍ଭସ୍ ପିସ୍ ଲାଗୁଛେ ପୁରା। लग रहा भाई तेरे को अच्छा लग रहा है?
एक नंबर।
देगा सेमिनार अच्छे से?
यस।
ତ ଭାଇ ଆସିଛୁ ଲିଫ୍ଟ ଭିତର। 200 ପାର ହେଇଗଲାନ ମୋର୍ ହାର୍ଟ ବିଟ୍। ଦେଖ ଭଗବାନ କାଣା କରୁଛେ, କେତେ ୟାଦ ରହବା, କେତେ କାଣା ହେ। ଭାଇ ପହଞ୍ଚିଗଲୁ ଫୋର୍ଥ ଫ୍ଲୋର୍। ନମସ୍ତେ, ଆଶୀର୍ବାଦ ଦିଅ ସବେ। ତ ପହଞ୍ଚିଗଲୁ ଏବେ। ଚલો ତମକେ ଭିତର ଯାଏସି, ତାପରେ ଏକ୍ଜାମ୍ରୁ ବାହାରିଲେ କଲ୍ କରଛେ, ସରି କଲ୍ କରଛେ ବୋଲଛେ ଦେଖଉଛନ୍। ତ ଅଧା ଲୋକ ମତଲବ ସରିଛେ, ଇହାଦେ PPT ସରିଲା, ପ୍ରେଜେଣ୍ଟେସନ୍ ସରିଲା, ଆଉ ଆମର ବଚିଛେ, ସବ୍ ଲଞ୍ଚ ପାଇଯାଇଛନ୍। ଦେଖେଇ ଦଉଛେ ଆଗାଡ଼ି କେନ୍ତା ଅଛେ ହଲ୍। ଦେଖ, ଏଥିରେ ସବ୍ ପୁରା ପ୍ୟାକ୍ ଥିସନ୍ ଆରୁ ସେନେ ଠିଆ ଉଠି କରି ଦେବାର୍ ରେ ଭାଇ ଜର୍ ଆନିଗଲାନ ମତେ ତ, କେନ୍ତା କରସି ବୁଝି ନି ହେବାର୍। ପୁରା ମୁଡ୍ ଖରାପ ହେଇଗଲା, ମତେ ଜର୍ ଆନିଗଲାନ। ତ ଦେଖୁଁ କାଣା ହେବା, ଆସୁନ୍ ସାର୍ ମାନେ, ତାପରେ ଦେଖୁଁ। ତ ପ୍ରେଜେଣ୍ଟେସନ୍ ସରିଲା ଆମର୍, ଆଉ ବାଜିଗଲା 5, 5 ବଜେ ସରିଲା ଭାଇ। ଏବେ ଯାଉଛୁଁ ବାଇକ୍ରେ ଘର୍, ମତଲବ ମୋର୍ ଫ୍ରେଣ୍ଡର ରୁମ୍କେ ଯିବୁ, ତାପଛେ ଫେର୍ ସକାଳୁ ଉଠିକରି ଘର୍। ତ ଦେଖୁଁ ରିଜଲ୍ଟ କାଣା ଆସୁଛେ। ତ ଏବେ ଜଷ୍ଟ ପହଞ୍ଚିନୁ ରାୟପୁର ରାଜେଶର ମେଡ଼ିକାଲ। ତ ଦେଖୁଁ, ଆଜି ତମକେ ଦେଖେଇଦେବି ଗୋଟେ ଖାଇବାର ଜିନିଷ, ଗୋଟେ ରାୟପୁର ସ୍ପେସିଆଲ ଯେନ୍ଟା ଚାଇନିଜ୍ ପକୋଡ଼ା, ମତଲବ ମୋମୋଜ ଦୋକାନରେ ହିଁ ମିଲୁଛି ଚାଇନିଜ୍ ପକୋଡ଼ା, ତମକେ ଦେଖେଇଦେବି। ଆଉ ରାଜେଶ ଆସିକି ଡାଇରେକ୍ଟ ଦୋକାନ ଭିତର। ଆଉ ପ୍ରେମର କଥା ତ ନି ପୁରା ହିରୋ ଦେଖ, ବାଲ ବୁଲା ବଢ଼େଇ କରି ପୁରା ହିରୋ ହେଇଛ। ତ ଏବେ ଜଷ୍ଟ ପାର୍କକେ ପହଞ୍ଚିଛେଁ। ପହଲା ସାଙ୍ଗ ତିନିଟା ଆସିଛନ୍, ତାକର ନିକେ ଆସିଛୁଁ, ତାପରେ ମୋମୋଜ ଫୋମୋଜ ଖାଇଯିମା। ଦେଖ ପାର୍କ ମସ୍ତ। ଆଜି ତ ବର୍ଷା ହଉଛେ ଯେ କେହି ତ ଆସିନି, ବହୁତ ଭିଡ଼ ଥିସି ଏନ। ଏବେ ପହଞ୍ଚିଗନି, କେନ୍ କେନ୍ ଭିତରେ ବସିଛନ୍ ଦେଖୁଛ। ହଁ ମେରି ଜାନ।
तुझे हिचकी नहीं।
ତ ପାର୍କରୁ ଏବେ ବାହାରୁଛୁଁ, ଏବେ ଯାଉଛୁଁ ଆମେ ବସ୍ ଷ୍ଟାଣ୍ଡ ଫ୍ରି ୱାଇଫାଇ ଖେଲି। ଚାଲ ବସ୍ ଷ୍ଟାଣ୍ଡ ଯାଉଁ, ଫ୍ରି ୱାଇଫାଇ ଖେଲମା। ତ ଆମର ଧର୍ମେନ ଭାଇ ବି ଆସିଗଲେ।
मेरे को ये उड़ीसा में मेरे बहुत काम फैन है, झेल लेंगे मेरे को।
चलो चलो चलते हैं। ତ ଏବେ ଜଷ୍ଟ ପହଞ୍ଚିଲୁ ବସ୍ ଷ୍ଟାଣ୍ଡର ଆଗେ। ତମକେ ଦେଖ କେନ୍ ୱାଇଫାଇ ଅଛେ ଯେ। ଏଇଟା ହଉଛେ ବସ୍ ଷ୍ଟାଣ୍ଡ, ଯେନ୍ଟା ହେଟା ଦିଶୁଛେ ସିଧା ନା, ଏଟା ହଉଛେ ଫ୍ରି ୱାଇଫାଇ ଏନେ ଲାଗିଛେ। ଏ ଯେନ୍ ଖମ୍ବା ଦିଶୁଛେ ବଡ଼ଟା, ସେନେ ୱାଇଫାଇ ଲାଗିଛେ। ଏଟା ପାର୍କ ଅଛେ, ସେନେ ଆରାମସେ ମସ୍ତ ବସିକରି ଖେଲୁଥିବ। ତ ହେ ଚାରିଟା ତ ପଲେଇ ଗଲେ ନା ଭିତରକେ, କାରଣ ମୋର୍ କାମ ଅଛେ, ମୁଇଁ ଯାଉଛେ, ମତେ ଅଲଗା ଜାଗାକେ ଟିକେ ଯିବାର ପଡ଼ବା। ତ ଚଲ ସେନକେ ଯିମା। ତ ଏବେ ଜଷ୍ଟ ମୋମୋଜ ଦୋକାନକେ ପହଞ୍ଚିଲି, ଦେଖିଦେବ ତମକେ ମୋମୋଜ ଆଉ ଚାଇନିଜ ପକୋଡ଼ା କାଣା ଅଛି। ଦେଖ ପକୋଡ଼ା କେନ୍ତା ବନାସନ୍ ଯେ ଦେଖ। ଏଟା ହଉଛେ ମୋମୋଜ, ଫ୍ରାଏଡ୍ ମୋମୋଜ, ତାର ତଲେ ଅଛେ ଷ୍ଟିମ୍ ମୋମୋଜ, ଚାଇନିଜ ପକୋଡ଼ା। प्लेट कितना लेते हो भैया? प्लेट कितना लेते हो मोमोज का? 20 रुपया। इसमें कितना पीस देते हो मोमोज? 8 पीस। बढ़िया है यार। और ये चाइनीज पकौड़ा, ये कितना पीस देते हो?
8 पीस।
8 पीस, ये भी 20 है।
8 पीस, सब 8 पीस।
बढ़िया। और भैया का लोकेशन है, देखो इधर है, इस तरफ बस स्टैंड, बस स्टैंड से ये जो रास्ता है कालीबाड़ी, कालीबाड़ी रास्ता पे जब आओगे ना, आ जाना इधर, राइट साइड है भैया का दुकान। ତ ତମକେ ସପ୍ ବି ଦେଖେଇଦେଲି। ଆଉ ଯେ ରାସ୍ତା ଦେଖା ବସ୍ ଷ୍ଟାଣ୍ଡ ଅଛେ, ବସ୍ ଷ୍ଟାଣ୍ଡରୁ କାଲିବାଡ଼ି ଛକ ଆଡ଼େ ଯାଇ ଯିବ, ରାଇଟ୍ ସାଇଡ଼୍ରେ ଦୁକାନ ଅଛେ। ଆଉ ପୁରା ରାୟପୁରରେ ମୁଁ ଖାଇ ସାରିଲିଣି, ମତଲବ ଏ ଦୁକାନଟା ବହୁତ ଫେମସ୍ ଅଛେ ଆଉ ତାକୁଟା ବହୁତ ଭଲ୍ ବି ଲାଗ୍ସି ଖାଇବାର୍ ଲାଗି, ହେଥିର୍ ଲାଗି ମୁଇଁ ଇନକେ ଆସିଛେ। ଦେଖ ପ୍ଲେଟ୍। ତ ଦେଖଲ ମୋମୋଜ ଆଉ ଚାଇନିଜ ପକୋଡ଼ା ଟେଷ୍ଟି ତ ମସ୍ତ ଅଛି। ଯଦି କେବେ ରାୟପୁର ଆସବ ନା, ମୁଁ ଯେ ଲୋକେସନ୍ ଦେନି, ବସ୍ ଷ୍ଟାଣ୍ଡରୁ କାଲିବାଡ଼ି ଯେନ୍ ଚକ୍ ଯିବ, ରାଇଟ୍ ସାଇଡ଼୍ରେ ହିଁ ସେଟା ସନ୍ଧ୍ୟାରେ ଏକା ବସା ହେସି। ଯେ ବି ଆସିଲେ ସେନା ଖାଇବ, ବହୁତ ଟେଷ୍ଟ ବଢ଼ିଆ ଅଛି। ଆଉ ଆଜିର ବ୍ଲଗ୍କେ ଚଲି ଏଣ୍ଡ କରୁ। ଯଦି ଭିଡ଼ିଓ ଭଲ ଲାଗଲା ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଚ୍ୟାନେଲ୍କେ ବହୁତ ଜ୍ୟାଦା ମାତ୍ରାରେ ସେୟାର କରୁନ୍। ଚલો, ଗୁଡ୍ ନାଇଟ୍।